Hello everyone, welcome to SS Odia Tutorial. Mathura Mangal କାବ୍ୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରୁଥିଲେ। ଆଜି ଏଇଠାରୁ ଆଲୋଚନା କରିବା ଯେ କାଳୀୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? ଅପସନ୍ ହେଉଛି କାଳିନ୍ଦୀ ହ୍ରଦରେ, ଚିଲିକା ହ୍ରଦରେ, ମାନସରୋବରରେ, ଯମୁନା ଜଳରେ। ଏହାର ସଠିକ୍ ଉତ୍ତର ହେବ କାଳିନ୍ଦୀ ହ୍ରଦରେ। ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କଂସର ମନ୍ତ୍ରୀ କିଏ ଥିଲା? ଅପସନ୍ ହେଉଛି ଅକ୍ରୁର, ଉଦ୍ଧବ, ଉଗ୍ରସେନ ନା ନାରଦ। କଂସର ମନ୍ତ୍ରୀ ଥିଲା ଅକ୍ରୁର। କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁଠାରେ ବିଷ ଭରିଥିଲା? ଅପସନ୍ ହେଉଛି ସ୍ତନରେ, ଓଠରେ, ଜିହ୍ୱାରେ ନା ହସ୍ତରେ। ଏହାର ସଠିକ୍ ଉତ୍ତର ହେଉଛି ସ୍ତନରେ। ବ୍ୟାଧିକୁ ହେଳା କଲେ କ'ଣ ହୁଏ? ଅପସନ୍ ହେଉଛି ପରାଣେ ମାରଇ, ମୋକ୍ଷ ଦିଏ, ମୁକ୍ତି ଦିଏ ନା ଭଲ ହୋଇଯାଏ। କ'ଣ ହୋଇଥାଏ? ବ୍ୟାଧିକୁ ହେଳା କଲେ ତାହା ପରାଣ ମାରଇ ବା ପରାଣେ ମାରଇ। ଭସ୍ମକୁଢ଼ରେ କ'ଣ ଥାଇ ମନ୍ଦ ପବନରେ ବଳିଷ୍ଠ ହୋଇଥାଏ? ଅପସନ୍ ହେଉଛି ପାଉଁଶ, ଅଗ୍ନିକଣା, ଅଙ୍ଗାର ନା ଜଳନ୍ତା ନିଆଁ। ଭସ୍ମକୁଢ଼ରେ ଅଗ୍ନିକଣା ଥାଇ ମନ୍ଦ ପବନରେ ତାହା ବଳିଷ୍ଠ ହୋଇଥାଏ। କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଗଲା? କଂସ ରାଜା କାଳଚକ୍ରରେ ପଡ଼ି ମୋହ ହୋଇଲା। କଂସ ରାଜାକୁ କ'ଣ ସବୁ ବିଷ ସମାନ ଲାଗୁଥିଲା? ଅପସନ୍ ହେଉଛି ଶାସନ କାର୍ଯ୍ୟ, ରାଜଭୋଗ, ସ୍ନାନ, ମାର୍ଜନ, ଶୟନ, ଭୋଜନ ନା ଧନୁଯାତ୍ରା ପ୍ରସଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି କଂସ ରାଜାକୁ ସ୍ନାନ, ମାର୍ଜନ, ଶୟନ, ଭୋଜନ ଏସବୁଗୁଡ଼ିକ ବିଷ ସମାନ ଲାଗୁଥିଲା। କଂସ ଡଗର ବୋଲି କାହାକୁ କୁହାଯାଇଛି? କଂସର ଡଗର ବୋଲି ଅକ୍ରୁରକୁ କୁହାଯାଇଛି। ଜଳଦ ତନୁ ବୋଲି କାହାକୁ କୁହାଯାଇଛି? ଅପସନ୍ ହେଉଛି ଶ୍ରୀକୃଷ୍ଣଙ୍କୁ, ଉଦ୍ଧବକୁ, ଅକ୍ରୁରକୁ ନା କଂସକୁ। ଜଳଦ ତନୁ ବୋଲି ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶତପତ୍ର କହିଲେ କ'ଣ ବୁଝାଏ? ଅପସନ୍ ହେଉଛି ମନ୍ଦାର, ପଦ୍ମ, ନାରିକେଳ ନା ଛଣ। ଶତପତ୍ର ହେଉଛି ପଦ୍ମ। ଶ୍ରୀକୃଷ୍ଣଙ୍କର ପରିଧାପନ କ'ଣ ଥିଲା? ଅପସନ୍ ହେଉଛି ନୀଳବସନ, ପୀତବସନ, କୃଷ୍ଣବସନ ନା ଲାଲ ବସନ। ଶ୍ରୀକୃଷ୍ଣଙ୍କର ପରିଧାନ ହେଉଛି କ'ଣ? ପୀତବସନ। ଶ୍ରୀକୃଷ୍ଣଙ୍କର ନାସାର ସୁଷମା କାହା ସହିତ ତୁଳନୀୟ? ତିଳ କୁସୁମ ସହିତ ତୁଳନୀୟ। ଶ୍ରୀକୃଷ୍ଣଙ୍କର ଅଧର ରଙ୍ଗର ତୁଳନା କିଏ ନା ପାରିଜାତ। ପାରିଜାତ ହେଉଛି କ'ଣ? ସମୁଦ୍ର ମନ୍ଥନରୁ ଲବ୍ଧ ବୃକ୍ଷ, ତାହା ପାରିଜାତ, ଯାହାକି ଶ୍ରୀକୃଷ୍ଣଙ୍କର ଅଧର ରଙ୍ଗ ସହିତ ତୁଳନୀୟ। ଶ୍ରୀକୃଷ୍ଣଙ୍କର ଦନ୍ତ ଶ୍ରେଣୀର ଉପମା କିଏ? ଡାଳିମ୍ବ ବୀଜ ହେଉଛି ଏହାର ସଠିକ୍ ଉତ୍ତର। ଘନେ ଅଙ୍ଗିର କହିଲେ କ'ଣ ବୁଝାଯାଏ? ଅପସନ୍ ହେଉଛି ମେଘରେ ବିଜୁଳି, ମେଘ ଭିତରେ ତାରା, ମେଘ ଭିତରେ ସୂର୍ଯ୍ୟ ନା ମେଘ ଭିତରେ ଚନ୍ଦ୍ର। ଘନେ ଅଙ୍ଗିର, ଏହା ହେଉଛି ମେଘରେ ବିଜୁଳି। ଅକ୍ରୁରଙ୍କ ବିଚାରରେ ଶ୍ରୀକୃଷ୍ଣ ରୋମମୂଳରେ କ'ଣ ସବୁ ନିବାସ କରିଛନ୍ତି? ଶ୍ରୀକୃଷ୍ଣଙ୍କର ସବୁ ରୋମମୂଳରେ ବ୍ରହ୍ମାଣ୍ଡ ମାନେ ବ୍ରହ୍ମାଣ୍ଡମାଳା ତାହା ହେଉଛି କ'ଣ ନା ନିବାସ କରିଛନ୍ତି। ନନ୍ଦରାଜା ପାଖକୁ କିଏ ଚିଠାଉ ଲେଖୁଥିଲା? ନନ୍ଦରାଜାଙ୍କ ପାଖକୁ କଂସ ଚିଟାଉ ଲେଖିଥିଲା। କଂସ ରାଣ ଦେଲେ କିଏ ଭୟ କରେ? ଏହାର ସଠିକ୍ ଉତ୍ତର ହେଉଛି ଜନ୍ତୁପତି ଭୟ କରେ। ପଣ୍ଡିତ ପଣେ ଦେବଗୁରୁ କାହାଠାରୁ ହାରିଯାଏ ବୋଲି ଚିଟାଉରେ ଲେଖାଥିଲା? ଏହାର ସଠିକ୍ ଉତ୍ତର ହେଉଛି କଂସଠାରୁ ହାରିଯାଏ ବୋଲି ଚିଟାଉଟିରେ ଲେଖାଥିଲା। ପ୍ରଜା ପାଳନରେ କଂସର ଭୂମିକା କିଭଳି ଥିଲା ବୋଲି ଚିଟାଉରେ ଉଲ୍ଲେଖ ଥିଲା? ଅପସନ୍ ହେଉଛି ତାତ, ମାତ, ଭ୍ରାତ ନା ଖୁଡୁତା। ଏହାର ସଠିକ୍ ଉତ୍ତର ହେଉଛି ତାତ। ତାତ ହେଉଛି ଏହାର ସଠିକ୍ ଉତ୍ତର। ଅଷ୍ଟଭୁଜ କିଏ? ଅପସନ୍ ରହିଛି ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ନା କଂସ। ଅଷ୍ଟଭୁଜ ହେଉଛନ୍ତି ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା। କିଏ କଂସର ହନ୍ତକାର ନୁହେଁ? ଉଗ୍ରସେନ ହେଉଛି ଏହାର ସଠିକ୍ ଉତ୍ତର। ଅକ୍ରୁର କେଉଁଭଳି କୃଷ୍ଣ ପ୍ରେମରେ ମଜ୍ଜି ଯାଇଥିଲା? ଅକ୍ରୁର ଜଳେ ଲବଣ ପରି କୃଷ୍ଣ ପ୍ରେମରେ କ'ଣ କରିଥିଲା? ମଜ୍ଜି ଯାଇଥିଲା। ତ୍ରିଯାଦବ ବୋଲି କାହାଙ୍କୁ କୁହାଯାଇଛି? ବଳରାମ, କୃଷ୍ଣ, ଅକ୍ରୁର, ତିନି ଜଣଙ୍କୁ ତ୍ରିଯାଦବ ବୋଲି କୁହାଯାଇଛି। ଅକ୍ରୁରଙ୍କର ଭାବନାରେ ଯାଦବ କୂଳ କାଳ ଅନଳ କିଏ? ଏହାର ସଠିକ୍ ଉତ୍ତର ହେଉଛି କଂସ। ସାରଙ୍ଗ ପାଣି ବୋଲି କାହାକୁ କୁହାଯାଇଛି? ଅପସନ୍ ରହିଛି ବଳରାମ, ଶ୍ରୀକୃଷ୍ଣ, କଂସ ନା ଇନ୍ଦ୍ର। ସାରଙ୍ଗ ପାଣି ହେଉଛନ୍ତି ଶ୍ରୀକୃଷ୍ଣ। ସାୟକ ପୂଜାର ଅର୍ଥ କ'ଣ? ସାୟକ ପୂଜାର ଅର୍ଥ ହେଉଛି ଧନୁଯାତ୍ରା। ଧନୁଯାତ୍ରା ହେଉଛି ଏହାର ସଠିକ୍ ଉତ୍ତର। ଏଣି ଦୃଶା କହିଲେ କାହାକୁ ବୁଝାଯାଏ? ଏଣି ଦୃଶା କହିଲେ ମୃଗୁଣୀକୁ ବୁଝାଯାଏ? ଅକ୍ରୁର ହସ୍ତରେ ଯେଣୁ ବେନି ଚକ୍ଷୁ ଦେବା, ଏଠାରେ ବେନି ଚକ୍ଷୁର ତାତ୍ପର୍ଯ୍ୟ କହିଲେ କ'ଣ? ଏହାର ସଠିକ୍ ଉତ୍ତର ହେବ କୃଷ୍ଣ ବଳରାମ। ବି ହେଉଛି ଏହାର ସଠିକ୍ ଉତ୍ତର, କୃଷ୍ଣ ଓ ବଳରାମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଧୁପୁର କେଉଁଠି? ଅପସନ୍ ହେଉଛି ଗୋପପୁର, ମଥୁରାପୁର, ଅଳକାପୁର ନା ବୈକୁଣ୍ଠପୁର। ମଧୁପୁର ହେଉଛି କ'ଣ? ମଥୁରାପୁର ହେଉଛି ମଧୁପୁର। ଶ୍ରୀକୃଷ୍ଣ ମଥୁରାପୁର ଯିବା କଥା ଶୁଣି ଗୋପୀମାନଙ୍କର ମନ ମୀନ କେଉଁଠାରେ ବୁଡ଼ିଗଲା? ଚିନ୍ତା ରତ୍ନାକରରେ ବୁଡ଼ିଗଲା। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ କ'ଣ? ଯମୁନା ଗଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରୀନ୍ଦ୍ର ଗମନା କାହାକୁ କୁହାଯାଇଛି? ଅପସନ୍ ହେଉଛି ଶ୍ରୀକୃଷ୍ଣ, ବଳରାମ, ଗୋପୀ ନା ଅକ୍ରୁର। କରୀନ୍ଦ୍ର ଗମନା ହେଉଛନ୍ତି କିଏ? ଶ୍ରୀକୃଷ୍ଣ। କଂସ ନାମରେ ଗୋପୀମାନେ ଯଦି ପ୍ରାଣ ହରାଇବେ ତେବେ କଂସ କେଉଁ ଦୋଷ ପାଇବ? ଏହାର ସଠିକ୍ ଉତ୍ତର ହେବ ସ୍ତ୍ରୀ ହତ୍ୟା ଦୋଷ ସେ ପାଇବ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ପିଲାମାନେ, କେଉଁଟି ଭକ୍ତଚରଣ ଦାସଙ୍କର ରଚନା? ଅପସନ୍ ହେଉଛି ମନବୋଧ ଚଉତିଶା, ମଧୁପ ଚଉତିଶା, ମୃଗୁଣୀ ସ୍ତୁତି ନା ବଟବକାଶ। ଭକ୍ତଚରଣ ଦାସଙ୍କର ରଚନା ହେଉଛି ମନବୋଧ ଚଉତିଶା। ଏ ଥିଲା ମଥୁରା ମଙ୍ଗଳ କାବ୍ୟର 100 ଗୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପିଲାମାନେ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। Thank you.